ଚଳିତ ବର୍ଷ ବଢ଼ିପାରେ ବିଜୁଳି ଦର। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗରେ ଚାଲିଥିବା ବିଦ୍ୟୁତ ଦେୟ ସମ୍ପର୍କିତ ଶୁଣାଣି ବେଳେ ଏଭଳି କିଛି ଆଶଙ୍କା ପ୍ରକାଶ ପାଇଛି। ଓପିଜିସି, ଓପିଟିସିଏଲ୍ ଠାରୁ ଆରମ୍ଭ କରି ବିଦ୍ୟୁତ ବିତରକ କମ୍ପାନୀ ଟାଟା ପାୱାର ବିଜୁଳି ଟାରିଫ ବୃଦ୍ଧି କରିବା ପାଇଁ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ଦାବି ରଖିଛନ୍ତି। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗରେ ବିଦ୍ୟୁତ ଦେୟ ସମ୍ପର୍କିତ ଶୁଣାଣି ବେଳେ ବିରୋଧ ଦେଖିବାକୁ ମିଳିଛି। ଆୟୋଗ କାର୍ଯ୍ୟାଳୟରେ ଆଜି ଟିପିସିଓଡିଏଲ୍ର ଶୁଣାଣି ବେଳେ ସଂସ୍ଥା କ୍ଷତି ଦର୍ଶାଇ ଟାରିଫ ବଢ଼ାଇବା ପାଇଁ ଦାବି ରଖିଛି, ଯାହାକୁ ଉପଭୋକ୍ତା ମହାସଂଘ ବିରୋଧ କରିବା ସହ ଆୟୋଗଙ୍କ ଦ୍ୱାରା ଦିଆଯାଇଥିବା ଟାର୍ଗେଟ ପୂରଣ କରି ନଥିବାରୁ ଦର ବଢ଼ାଇବା ବଦଳରେ ଟିପିସିଓଡିଏଲ୍ର ଲାଇସେନ୍ସ ରଦ୍ଦ ପାଇଁ ଦାବି କରାଯାଇଛି।
ବଢ଼ାଇ ଦେବେ କି ବିଜୁଳି ଦର? ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗରେ ଚାଲିଥିବା ବିଦ୍ୟୁତ ଦେୟ ସମ୍ପର୍କିତ ଶୁଣାଣି ବେଳେ ପ୍ରକାଶ ପାଇଛି ଏଭଳି ଆଶଙ୍କା। ଓପିଜିସି, ଓପିଟିସିଏଲ୍ ଠାରୁ ଆରମ୍ଭ କରି ବିଦ୍ୟୁତ ବିତରକ କମ୍ପାନୀ ଟାଟା ପାୱାର ବିଜୁଳି ଟାରିଫ ବୃଦ୍ଧି କରିବାକୁ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ଦାବି ରଖିଛନ୍ତି। 2025-26 ବର୍ଷ ପାଇଁ ଟିପିସିଓଡିଏଲ୍ର ରାଜସ୍ୱ ଆବଶ୍ୟକତା 2490 କୋଟି ଟଙ୍କା ଏବଂ 142 କୋଟିର ଅଭାବ ଦର୍ଶାଇଛି, ଯାହାକୁ ନେଇ ଆୟୋଗରେ ଉପଭୋକ୍ତା ମହାସଂଘ ପକ୍ଷରୁ ବିରୋଧ ହୋଇଛି। ଆୟୋଗଙ୍କର ପୂର୍ବବର୍ଷର ଟାର୍ଗେଟ ଅନୁସାରେ ଟିପିସିଓଡିଏଲ୍ ଏଟିସିର ଟେକ୍ନିକାଲ ଲସ୍ 8.15 ଟାର୍ଗେଟ ଦିଆଯାଇଥିଲା, କିନ୍ତୁ କମ୍ପାନୀ ଆଚିଭ୍ କରିଛି ମାତ୍ର 6.48%। ଏଟିସି କ୍ଷତିକୁ ଭରଣା କଲେ ଲୋକଙ୍କୁ ଅଧିକ ଅର୍ଥ ଦେବାକୁ ପଡ଼ିବ ନାହିଁ। ଯଦି ଏଟିସି କ୍ଷତିକୁ କମାଇ ପାରିଲେନି, ତାହେଲେ ଏତେ ଖର୍ଚ୍ଚ କାହିଁକି ହେଲା ବୋଲି ପ୍ରଶ୍ନ କରିଛି ଉପଭୋକ୍ତା ମହାସଂଘ। ଏଥିପାଇଁ ଟିପିସିଓଡିଏଲ୍ର ଲାଇସେନ୍ସ ରଦ୍ଦ ପାଇଁ ଦାବି ହୋଇଛି। ଏଥିସହିତ ପେନାଲ୍ଟି ନାଁରେ 1000 କୋଟି ଟଙ୍କା ଲୋକଙ୍କଠାରୁ ସଂସ୍ଥା ଲୁଟ୍ କରିଥିବା ବେଳେ ଏ ଲାଭକୁ ଆୟୋଗଙ୍କ ନିକଟରେ ଦର୍ଶାଯାଇ ନାହିଁ ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସରକାରଙ୍କୁ ସ୍ମାରକପତ୍ର ଦିଆଯିବା ସହିତ ଏ ପେନାଲ୍ଟି ଅର୍ଡର କରାଯାଉ ବୋଲି ଦାବି ହୋଇଛି।
ଟିପିସିଓଡିଏଲ୍ ଯେଉଁ ଦେଇଛି ଦାବିପତ୍ର ପକାଇଛି ଆମେ ତାରିଫ ବଢ଼ାଇବା ପାଇଁ, ଆମେ ତାକୁ ଘୋର ବିରୋଧ କରୁଛୁ। କାହିଁକି ନା ତାର ବିରୋଧ କରିବା ଏକମାତ୍ର କାରଣ ହେଲା, ଟିପିସିଓଡିଏଲ୍ ଯେଉଁ ଯେଉଁ କାର୍ଯ୍ୟ କରିବା କଥା, ଏଟିସି ଲସ୍ କମାଇବା କଥା ଭେଷ୍ଟିଂ ଅର୍ଡ଼ର ଥିଲା, ଦୀର୍ଘ 4 ବର୍ଷ ହେଲା କମେଇ ପାରୁନାହିଁ। ସେମାନେ ହଜାରେ କୋଟି ଟଙ୍କା ଅଧିକା କନଜ୍ୟୁମର ମାନେ ଆଦାୟ କରିଛନ୍ତି ଏବଂ ତାକୁ କୌଣସି ପ୍ରକାରରେ ଏଇ ଯେଉଁ ତାରିଫ ଆପ୍ଲିକେସନ୍ ଦେଖି ନାହାନ୍ତି। ଏବଂ ଆଉ ଗୋଟେ କଥା, ଯେଉଁ 1000 କୋଟି ଟଙ୍କା ସେମାନେ ନେଇଛନ୍ତି ପେନାଲ୍ଟି ଆକାରରେ, ସେଟା ମଧ୍ୟ ଅଡ଼ିଟ୍ କରୁ ବୋଲି ଆମେ ଦାବି କରୁଛୁ।
ପୂର୍ବରୁ ଟିପିଏନ୍ଓଡିଏଲ୍ ୟୁନିଟ୍ ପିଛା 20 ପଇସା ଏବଂ ଟିପିଏସ୍ଓଡିଏଲ୍ 73 ପଇସା ବଢ଼ାଇବାକୁ ଦାବି ରଖିଥିବା ବେଳେ ଆଜି ଟିପିସିଓଡିଏଲ୍ ମଧ୍ୟ ଟାରିଫ ବୃଦ୍ଧି ନେଇ ଦାବି ରଖିଛନ୍ତି। ଆସନ୍ତା 27 ତାରିଖରେ ଟିପିଡବ୍ଲ୍ୟୁଓଡିଏଲ୍ର ଶୁଣାଣି ରହିଛି। ଏହାପରେ ମାର୍ଚ୍ଚ 1 ତାରିଖରେ ରାଜ୍ୟ ଉପଦେଷ୍ଟା କମିଟି ବୈଠକ ହେବ। ସେପଟେ ସବୁ କମ୍ପାନୀ ଦର ବଢ଼ାଇବା ପାଇଁ ଦାବି ରଖିଥିବା ଆୟୋଗଙ୍କ ପକ୍ଷରୁ କୁହାଯାଇଛି। ବିଦ୍ୟୁତ ଉତ୍ପାଦକ କମ୍ପାନୀ, ବିତରଣ କମ୍ପାନୀ ଟାରିଫ ବୃଦ୍ଧି ପାଇଁ ଦାବି କରିଛନ୍ତି। ଏସବୁ ଦାବିରେ କେତେ ଯଥାର୍ଥତା ରହିଛି, ଷ୍ଟେକ୍ ହୋଲ୍ଡରଙ୍କୁ ନେଇ ଆଲୋଚନା ପରେ ନିଷ୍ପତ୍ତି ହେବ। ଏଆର୍ଆର୍ କଷ୍ଟ ଆଗକୁ ବଢ଼ିବାର ଅଛି ବୋଲି ଅନୁଭବ କରି କମ୍ପାନୀଗୁଡ଼ିକ ଦାବି କରୁଛନ୍ତି। ଆୟୋଗ ସବୁ ତର୍ଜମା କରିବା ପରେ ହେବ ନିଷ୍ପତ୍ତି। ଗ୍ରାହକ, ଉତ୍ପାଦକ ସଂସ୍ଥା, ବିତରକ ସମସ୍ତଙ୍କର ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି।
ପ୍ରାୟ ସମସ୍ତେ ପ୍ରାଇସ୍ ହାଇକ୍ ପାଇଁ ଡିମାଣ୍ଡ କରିଛନ୍ତି। ସେମାନଙ୍କର କେତେ ଯଥାର୍ଥତା ଅଛି, ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ନେଇକି କମିଶନ ତ ତା ଭିତରେ ଯାହା ଡିସାଇଡ଼୍ କରିବେ ମାର୍ଚ୍ଚ ମାସରେ। କମିଶନ ତାପରେ ତର୍ଜମା କଲା ପରେ ଯାଇକି ନିଷ୍ପତ୍ତି ନେବେ, କ'ଣ ଆପଣ ଯେଉଁଟା ଡିମାଣ୍ଡ କରିଛନ୍ତି ସେଇଟା ଜଷ୍ଟିଫାଏଡ଼୍ କି ନାହିଁ।
ଗତ 17 ତାରିଖରୁ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗରେ ଆରମ୍ଭ ହୋଇଛି ବିଦ୍ୟୁତ ଦେୟ ସମ୍ପର୍କିତ ଶୁଣାଣି। ତେବେ ବିଦ୍ୟୁତ ଦର ବୃଦ୍ଧି ପାଇବ ନା ନାହିଁ, ତାହା ମାର୍ଚ୍ଚ 23 ତାରିଖ ପୂର୍ବରୁ ନିଷ୍ପତ୍ତି ହେବ। ତେଣୁ ସାଧାରଣ ଜନତାଙ୍କର ହିତ ଦୃଷ୍ଟିରୁ ବିଦ୍ୟୁତ ଦର ଆଗକୁ ନ ବଢ଼ୁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ସରୋଜ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 7।